ବିଶ୍ୱନେ ଦେଖାଦେଇଥିବାର କରୋନା ମହାମାରୀ ସ୍ଥିତି ଆର୍ ବିଶ୍ୱ ଜଳବାୟୁ ଆଦି ପ୍ରସଙ୍ଗନେ ଆଲୋଚନା କରିଛନ୍ ୟୁଏନ୍ କ୍ଲାଇମେଟ୍ ଚେଞ୍ଜ ଗ୍ରୁପର ସଦସ୍ୟ। এই ଗ୍ରୁପନେ ଦେଶର ଗୁଟେ ବୋଲି ଆଦିବାସୀ ପ୍ରତିନିଧି ଭାବେ ସାମିଲ ହେଇଥିଲେ ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେନ। ଗଲା 12 ତାରିଖ ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ ବସିଥିବାର ପହିଲା ବୈଠକରେ ଭିଡିଓ କନଫରେନ୍ସିଂ ଜରିଆନେ ସାମିଲ ହେଇଥିଲେ ସେ। ଭାରତ ସାଙ୍ଗେ ଅଲଗା 7ଟା ଦେଶର ପ୍ରତିନିଧି ଏଥିନେ ସାମିଲ ହେଇଥିଲେ। ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଆଦିବାସୀମାନେ କେନ୍ତା ନିଜର ଯୋଗଦାନ ଦେଇପାରିବେ, ସେ ନେଇକରି ଆଲୋକପାତ ହେଇଥିଲା। ଜାତିସଂଘର ମହାସଚିବ ବୈଠକନେ ଅଧ୍ୟକ୍ଷତା କରିଥିଲେ।
ସାର୍, ବିଶେଷ କରିକି ଆମର ଯୋଉ ରହିଛି, ଆମର ଯୋଉ ୟୁନାଇଟେଡ ନେସନର ସେକ୍ରେଟାରୀ ଜେନେରାଲଙ୍କର 6 କ୍ଲାଇମେଟ ପଜିଟିଭ ଆକ୍ସନ ରହିଛି, ତ ଆମର ବିଶେଷ କରିକି ତାରି ଉପରେ ଆଲୋଚନା ରହିଥିଲା। ଆଉ କେମିତି ଭାବରେ ଆମେ ଯୋଉ ଏଇ ନ୍ୟୁ ୟୁଥ ଆଡଭାଇଜରୀ ଗ୍ରୁପ ବନିଛି ଅନ୍ କ୍ଲାଇମେଟ ଚେଞ୍ଜ, ତ ଆମେ ମାନେ କେମିତି ସେକ୍ରେଟାରୀ ଜେନେରାଲକୁ ସହଯୋଗ କରିପାରିବା କ୍ଲାଇମେଟ ଆକ୍ସନ ଉପରେ କାମ କରିବା ପାଇଁ, ତ ତାର ଉପରେ ଆମର ବିଶେଷ ଚର୍ଚ୍ଚା ହେଇଥିଲା ଆମର ପ୍ରଥମ ମିଟିଂରେ। ଆଜ୍ଞା, ଆମର ଏଇ ଯୋଉ ମିଟିଂ ଥିଲା, ତ ଆମର ଯେହେତୁ ଏଇଟା ୟୁନାଇଟେଡ ନେସନ ସେକ୍ରେଟାରୀ ଜେନେରାଲଙ୍କର ପ୍ରଥମ ଥର ଆମେ ତାଙ୍କ ସାଙ୍ଗରେ ଭେଟ ହେଇପାରିଲୁ, ତ ୟୁନାଇଟେଡ ନେସନର ସେକ୍ରେଟାରୀ ଜେନେରାଲ ଥିଲେ, ତାଙ୍କ ସାଥିରେ ଡେପୁଟି ସେକ୍ରେଟାରୀ ଜେନେରାଲ ଥିଲେ, ତାପରେ ତାଙ୍କ ସାଥିରେ ଯୋଉ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ଅଛନ୍ତି କ୍ଲାଇମେଟ ଆକ୍ସନକୁ ନେଇକି ସିଏ ଥିଲେ, ତାପରେ ୟୁଏନ ର ଯୋଉ ୟୁଥ ଏନଭୟ ଅଫିସ ଅଛନ୍ତି ତାଙ୍କ ରେପ୍ରେଜେଣ୍ଟେଟିଭ ମାନେ ବି ଥିଲେ। ଆଉ 7 ଜଣ ଆମେ ଯୋଉ ସିଲେକ୍ଟେଡ ହେଇଛୁ, ଆମେ ଏଇ ଯୋଉ ଗ୍ରୁପ ବନିଛି Youth Advisory Group on Climate Change, ଆମେ ଯୋଉ 7ଟା ରେପ୍ରେଜେଣ୍ଟେଟିଭ ଅଛୁ, ଆମେ ସମସ୍ତଙ୍କର ମିଟିଂ ଟା ଥିଲା। ଆଉ ଯେତିକି ବି ଅଫିସ ର ଟିମ୍ ମାନେ ଅଛନ୍ତି ଆମର, ଯିଏ ଯାହା ସାଙ୍ଗରେ ଆମେ କାମ କରୁଛୁ, ସେମାନେ ଥିଲେ। ତ ବିଶେଷ କରିକି ଯୋଉ କଥାଟା ମୁଁ ସେଇଠି ରଖିଥିଲି ସେଇଟା ଏଇଟା ଥିଲା କି ଯେତେବେଳେ ପ୍ରଥମ ତ ହେଲା କି ଏଇ ଯୋଉ ମିଟିଂ ଟା ଥିଲା ବହୁତ ହି ମାନେ କି ମୋଟିଭେଟିଂ ଥିଲା, ମାନେ କି ପ୍ରଥମ ଥର ସେକ୍ରେଟାରୀ ଜେନେରାଲଙ୍କ ସାଙ୍ଗରେ ଆଉ ଡେପୁଟି ସେକ୍ରେଟାରୀ ଜେନେରାଲଙ୍କ ସାଙ୍ଗରେ ଆଉ ତାଙ୍କ ଯୋଉ ଟିମ୍ ଅଛି ତାଙ୍କ ସାଙ୍ଗରେ ଦେଖା ହେଲା, ତ ବହୁତ ହି ମତେ ଖୁସି ଲାଗିଲା ଆଉ ମୋଟିଭେଟିଂ ଲାଗିଲା। ଆଉ ସେମାନେ ବହୁତ ହି ସପୋର୍ଟିଭ ଥିଲେ ଆଉ ଖୋଲା ମନରୁ ଆମେ ଯାହା କିଛି ବି କଥା ରଖୁଥିଲୁ ସେ ସବୁ କଥାକୁ ସେମାନେ ନୋଟ କରିଛନ୍ତି, ଶୁଣିଛନ୍ତି। ତ ମୁଁ ବିଶେଷ କରିକି ଏଇ ଜିନିଷଟା ତାଙ୍କ ଆଗରେ ରଖିଥିଲି, କିଛି କିଛି ଜିନିଷ ଯାହା ମୁଁ ତାଙ୍କ ଆଗରେ ରଖିଥିଲି ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ରଥମ ତ ହେଲା କି ମୁଁ ଏଇ କଥାଟା କହିଲି କି ଯେତେବେଳେ ଆମେ ଏବେ ପୋଷ୍ଟ କୋଭିଡ କଥା ଚିନ୍ତା କରୁଛୁ, ପୋଷ୍ଟ କୋଭିଡ ପରେ ଆମର କି ପୃଥିବୀଟା କେମିତି ହେବ ଏ ବାରେ ଆମେ ଯେତେବେଳେ ଆଲୋଚନା କରୁଛୁ, କ୍ଲାଇମେଟ ଆକ୍ସନ କଥାଟା ଆଲୋଚନା କରୁଛୁ, ମୁଁ ଏଇଆ କହିଥିଲି ଯୋଉ ଆମର ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍ତି, ଆଦିବାସୀ ସମାଜ ଅଛି, ଇଣ୍ଡିଜିନିୟସ ଯୋଉ କମ୍ୟୁନିଟି ଅଛି ଏଣ୍ଟାୟାର ଗ୍ଲୋବ ର, ମୁଁ ଏଇ କଥା କହିଥିଲି କି ତାଙ୍କୁ ବହୁତ ଜରୁରୀ ଅଟେ କି ତାଙ୍କୁ ଏଇ ଯୋଉ କ୍ଲାଇମେଟ ଆକ୍ସନ ଷ୍ଟ୍ରାଟେଜି ରହିଛି ସେଇଠି ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଟେଗ୍ରାଲ ଷ୍ଟେକ୍ ହୋଲ୍ଡର ଭାବରେ ରଖିବା ନିହାତି ଜରୁରୀ, ଏଇ କଥାଟା ମୁଁ କହିଥିଲି। ତାପରେ ମୁଁ ଏଇ କଥାଟା କହିଥିଲି କି ଆମ ଯୋଉ ଅପ୍ରୋଚ ଅଛି ସେଇଟା ଏମିତି ହେବାର କଥା କି ଆମେ ସମସ୍ତଙ୍କୁ ସାମିଲ କରିପାରୁଛୁ, ଇନକ୍ଲୁସିଭ ହେବାର କଥା। ଇନକ୍ଲୁସିଭ ଯେତେବେଳେ କହୁଛୁ ମାନେ ସବୁ ବର୍ଗର ୟୁଥ ମାନଙ୍କର ହେବାର କଥା, ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଏଥନିସିଟିଜ ରୁ ଆସୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଯୋଉ ସମୁଦାୟ ଗୁଡାରୁ ଆସୁଛନ୍ତି, ତ ସେଇଥିର ୟୁଥ ମାନେ ବି ରହିବା କଥା। ବିଶେଷ କରିକି ଆମ ଯୋଉ ଡିଫରେଣ୍ଟଲି ଏବଲ୍ଡ ୟୁଥ ଗୁଡା ଅଛନ୍ତି ତାଙ୍କୁ ବି ଏଇଥିରେ ସାମିଲ କରିବା ନିହାତି ଦରକାର। ସାଥିରେ ମୁଁ ଏଇ କଥାଟା ବି ରଖିଥିଲି କି ଯେତିକି ଆମର ୟୁଥ ଗ୍ରୁପ ଗୁଡା ଅଛନ୍ତି ଏବେ, ମାନେ କି ଭାରତରେ ହେଲା କି ଇଣ୍ଟରନ୍ୟାସନାଲ ଲେଭେଲରେ ହେଲା କି ଲୋକାଲ ଲେଭେଲରେ କି ଓଡିଶା ଲେଭେଲରେ, ସମସ୍ତଙ୍କୁ ବହୁତ ଜରୁରୀ ଅଛି କି ଆମେ ତାଙ୍କୁ ମାନ୍ୟତା ଦେବା ଆଉ ତାଙ୍କୁ ରେକଗ୍ନାଇଜ କରିବା, ତାଙ୍କୁ ଫର୍ମାଲାଇଜ କରିବା। ଯାହା ଅଛନ୍ତି ୟୁଥ ଗ୍ରୁପ ତାଙ୍କୁ ବି, ଆଉ ଯାହା ଆଗାମୀ ଦିନରେ ୟୁଥ ଗ୍ରୁପ ବନିବେ ତାଙ୍କୁ ବି ଆମକୁ ମାନ୍ୟତା ଦେବା ଆଉ ତାଙ୍କ କଥା ଶୁଣିବା ନିହାତି ଭାବରେ ଜରୁରୀ। ତା ସାଥେ ସାଥିରେ ବହୁତ ଜରୁରୀ ଏଇଟା ବି ରହିଛି କି ଯୋଉ ଆଦିବାସୀ ଭାଇ ଭଉଣୀ ମାନେ କିମ୍ବା ସମୁଦାୟ ମାନେ କିମ୍ବା ଯୋଉ ବି ୟୁଥ ମାନେ ଯୋଉ ମାନେ ଆମର ଯୋଉ କ୍ଲାଇମେଟ କ୍ରାଇସିସ ଯୋଗୁ ଯିଏମାନେ ଆଫେକ୍ଟ ହଉଛନ୍ତି କିମ୍ବା ଯାହାଙ୍କୁ ସବୁଠୁ ବେଶୀ ଯାହାର ହାନି ହେଇଛି, ତ ତାଙ୍କୁ ଆମକୁ ଆଗକୁ ନେଇକି ଆସିବାର ଅଛି। କାହିଁକି ଯେତେବେଳେ ସେମାନେ ଆଗକୁ ଆସିବେ, ଆମେ ତାଙ୍କୁ ଅପରଚୁନିଟି ଦେବା ନିଜ କଥା କହିବା ପାଇଁ, ସେତେବେଳେ ହିଁ ଆମେ ଜାଣିପାରିବା କି କୋଉ ଭଳିଆ ଭାବରେ ତାଙ୍କୁ ଆଫେକ୍ଟ ହେଇଛି କ୍ଲାଇମେଟ କ୍ରାଇସିସ ଠୁ, ଆଉ ତାଙ୍କଠୁ ଯୋଉ ଶିକ୍ଷାଟା ମିଳିବ ସେଇଟା ଆମକୁ ହେଲ୍ପ କରିବ କ୍ଲାଇମେଟ ଆକ୍ସନ ଷ୍ଟ୍ରାଟେଜି ବନେଇବା ପାଇଁ। ଏ କଥାଟା ମୁଁ ସେଇଠି କହିଥିଲି। ତା ସାଥିରେ ମୁଁ ଏଇଟା ବି କହିଥିଲି କି ବହୁତ ଜରୁରୀ ଅଛି କି ଆମର ଯୋଉ ଏଲ୍ଡର ଜେନେରେସନ ଅଛନ୍ତି ନା, ଆମର ଯୋଉ ବଡ ଜେନେରେସନ ରହିଛନ୍ତି, ମାନେ ଏଲ୍ଡର ଜେନେରେସନ, ତାଙ୍କୁ ଆଉ ଏବେ ଯୋଉ ୟୁଥ ଜେନେରେସନ ଅଛନ୍ତି, ୟଙ୍ଗ ଜେନେରେସନ, ତାଙ୍କୁ କେମିତି ଗୋଟେ ପ୍ଲାଟଫର୍ମରେ ନେଇକି ଆଣିବା ବହୁତ ଜରୁରୀ, ତାକି ଦୁହି ଜଣଙ୍କ ଭିତରେ କଥା ହେବା ବହୁତ ଜରୁରୀ, ଡାଇଲଗ ହେବା ବହୁତ ଜରୁରୀ। ଡାଇଲଗ ହେଲେ ହିଁ ଯାଇକି ଏକ ଅନ୍ୟକୁ ଆମେ କହିପାରିବା, ସେୟାର କରିପାରିବା ଆମର କଣ ନଲେଜ ରହିଛି, ଏକ୍ସପିରିଏନ୍ସ ରହିଛି। ଆଉ ଯେତେବେଳେ ଆମେ ସେୟାରିଂ କରିପାରିବା, ସେତେବେଳେ ହିଁ ଆମେ ମିଶିକି ଗୋଟେ ବଢିଆ କ୍ଲାଇମେଟ ଆକ୍ସନ ଷ୍ଟ୍ରାଟେଜିଟା ବନେଇ ପାରିବା। ଏଇ କଥା ଗୁଡିକୁ ମୁଁ ବିଶେଷ କରିକି ସେଇଠି ରଖିଥିଲି। ୟା ପରେ ବି ଆଉ ଗୁଡାଏ କଥା ଥିଲା, କିନ୍ତୁ ବିଶେଷ ଭାବରେ ମୁଁ ଏଇ କଥା ଗୁଡାକୁ ରଖିଥିଲି।
ଆଜ୍ଞା, ନେକ୍ସଟ ମ୍ୟାଡାମ, ୟା ପରେ ୟା ଉପରେ ଆଲୋଚନା ହବ। ନେକ୍ସଟ ମିଟିଂ ଗୁଡିକ କେବେ କେବେ ରହିଛି, ଏମିତି କିଛି ଫିକ୍ସ ଟାଇମ?
ସାର୍, ଏଇଟା ତ ଯେହେତୁ ଆମର ଏଇଟା ପ୍ରଥମ ମିଟିଂଟା ହେଇଛି, ଆଉ ଯେହେତୁ ଆପଣ ବି ଜାଣିଛନ୍ତି କି ଏଇଟା ପ୍ରଥମ ଥର ଆମେ ଏ କମିଟିଟା ବନିଛି, ତ ଯେମିତି ଯେତେବେଳେ ବି ଆର ମିଟିଂଟା ସେଡ୍ୟୁଲ ହେବ, ମୁଁ ନିହାତି ଭାବରେ ଆପଣ ସମସ୍ତଙ୍କୁ ଜଣେଇବି, ଆପଣ ସମସ୍ତଙ୍କୁ ଅପଡେଟ କରୁଥିବି କି କେମିତି ଆମର କାମଟା ଚାଲିଛି, ଆଉ ଆପଣମାନଙ୍କ ସହଯୋଗର ନିହାତି ଭାବରେ ଜରୁରୀ ଅଛି।